ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ରାତିରେ ଭୁବନେଶ୍ୱରରେ ପହଞ୍ଚିବେ। ରାଜଭବନରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ। 6 ତାରିଖ ସକାଳେ ବ୍ରହ୍ମପୁର ଯିବେ। ଦିନ 10ଟାରେ ବ୍ରହ୍ମପୁର ଉପକଣ୍ଠ କିନିସଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। 2024ରେ ଓଡ଼ିଶାରେ ପ୍ରଥମ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ପରେ ଅପରାହ୍ନରେ ନବରଙ୍ଗପୁର ଚିକିଲିରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ। ବିମାନବନ୍ଦରଠାରୁ ରାଜଭବନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କରାଯିବ। ବିମାନବନ୍ଦରରେ ଏସ୍ପିଜି ସହିତ ଆଲୋଚନା କରାଯାଇଛି। ସିଆଇଏସ୍ଏଫ୍ ଆଉ ପୋଲିସ ମୁତୟନ ରହିବେ। ରାଜଭବନରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୋଦିଙ୍କ ଗସ୍ତ ବେଳେ ନୋ ଫ୍ଲାଇଂ ଜୋନ୍ କରାଯିବ। ସୁରକ୍ଷା ପାଇଁ 3 ଜଣ ଡିସିପି, 10 ଜଣ ଏସିପି, 17 ଆଇଆଇସି, 90 ଜଣ ଏସ୍ଆଇ ଏବଂ ଏଏସ୍ଆଇ ନିୟୋଜିତ ରହିଛନ୍ତି। 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ରାସ୍ତାକୁ ବ୍ୟାରିକେଡ୍ କରାଯିବ। ଭୁବନେଶ୍ୱରରେ କୌଣସି ରୋଡ୍ ଶୋ କିମ୍ବା କାର୍ଯ୍ୟକ୍ରମ ସୂଚନା ଆସିନାହିଁ।
ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଭିଜିଟ୍ ଆରମ୍ଭ ହେଉଛି ଭୁବନେଶ୍ୱରରୁ ଆରମ୍ଭ କରିକି ତାପରେ ବ୍ରହ୍ମପୁର, ନବରଙ୍ଗପୁର ତାଙ୍କର 2 ଦିନିଆ ଗସ୍ତ ରହିବ। ଆଉ ତାକୁ ନେଇକି ଭୁବନେଶ୍ୱର ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି। ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଏୟାରପୋର୍ଟରେ ଲ୍ୟାଣ୍ଡ କରିକି ନାଇଟ୍ ଷ୍ଟେ କରିବେ ରାଜଭବନରେ। ଆଉ ଏହି ପ୍ରୋଗ୍ରାମ ପାଇଁ ସୁରକ୍ଷା ଦୃଷ୍ଟିରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ତାଙ୍କର ଯେଉଁ ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍ ରହୁଛି, ତାଙ୍କ ସାଙ୍ଗରେ ଆମର ଡିଟେଲ୍ ମିଟିଂ ହେଇଛି। ସବୁ ପ୍ରକାରର ସିକ୍ୟୁରିଟି କନସର୍ନସକୁ ଡିସ୍କସ୍ କରାଯାଇଛି। ମିଟିଂରେ CISF, airport, Raj Bhavan ସମସ୍ତେ officers, traffic wing of Bhubaneswar police ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଆଉ ଆମର ଉଦ୍ଦେଶ୍ୟ ଅଛି ଆମେ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରିବୁ ଆଉ ଯେଉଁ ଭିଆଇପି, ଭିଭିଆଇପି ପ୍ରୋଟେକ୍ଟି ଅଛନ୍ତି, ତାଙ୍କୁ ସେଫଲି ଆମେ ତାଙ୍କର ପ୍ରୋଗ୍ରାମକୁ କଣ୍ଡକ୍ଟ କରିପାରିବୁ। ହାଇ ରାଇଜ୍ ବିଲ୍ଡିଂ ହଉ ୟା ଯେତେ ବି ସେନ୍ସିଟିଭ୍ ଏରିଆ ଅଛି, ସବୁ ଗାର୍ଡ଼ କରାଯିବ ଆମ ତରଫରୁ। କଣ୍ଟିନଜେନ୍ସି କିମ୍ବା ଏମର୍ଜେନ୍ସିକୁ ଡିଲ୍ କରିବା ପାଇଁ ସ୍ପେଶାଲ ଟେକ୍ନିକାଲ ୟୁନିଟ୍, ଯେଉଁ ଏସ୍ଓଜିର ପାର୍ଟ ରହୁଛି, ଯେଉଁକି ଏକ୍ସପର୍ଟ ୟୁନିଟ୍ସ ଅଛନ୍ତି, ସେଇଟା ମଧ୍ୟ ଏଙ୍ଗେଜ୍ କରାଯିବ। ପୁରା ଯେତେ ବି ଏରିଆ ଅଛି, ରାଜଭବନ, ଏୟାରପୋର୍ଟ ଅର୍ ଅନ୍ ରୁଟ୍, ସବୁ ଏରିଆକୁ ନୋ ଡ୍ରୋନ୍ ଫ୍ଲାଇଂ ଜୋନ୍ ମଧ୍ୟ ଡିକ୍ଲେୟାର କରାଯାଇଛି।